ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିୟାଲିଟ ଅଫ ଓଡ଼ିଶା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ମୁଣ୍ଡରେ ଅଛି ଗୋଟେ ଟୋପର। ଇଏ କାରଣ ବର୍ତ୍ତମାନ ବର୍ଷା ଚାଲିଛି। ପ୍ରତି 5-7 ଦିନ ଭିତରେ ଗୋଟେ ଗୋଟେ ସାରା ବର୍ଷା ହେଇଯାଉଛି, ଯାହାଦ୍ୱାରା କି ଆମ ଚାଷୀ ଭାଇମାନଙ୍କର ବହୁତ ହି ଅସୁବିଧା ହେଉଛି। ଆଉ ଏବେ ବର୍ତ୍ତମାନ ଧାନ କଟା ସମୟ, ଧାନ ଅମଳ ସମୟ। ଯଦି ଏଇ ସମୟରେ ବର୍ଷାଟା ହୁଏ ନା, ଚାଷୀର ବହୁତ ସାରା କ୍ଷତି ହୁଏ। ତ ଏଇଭଳି କ୍ଷତି ଚାଷୀ ବାରମ୍ବାର ସହିବାକୁ ପଡ଼ିଥାଏ। ଜାଣିଛନ୍ତି, ଯେମିତି ଗୋଟେ ଜୁଆଡ଼ି ପଇସା ଲଗେଇବେ, ଖେଳିବେ, ଆଉ ସେ କେତେ ଜିତିବେ ନ ଜିତିବେ ସେ ଜିନିଷ ତାଙ୍କ ପାଖରେ ନଥାଏ ବା ସେମାନେ ଜାଣିନଥାନ୍ତି। ତ ଠିକ୍ ସେମିତି ଚାଷୀ ଭାଇମାନେ ଗୋଟେ ଗୋଟେ ଜୁଆଡ଼ି, ଅର୍ଥାତ୍ ନିଜର ସର୍ବସ୍ୱ ଚାଷରେ ଲଗେଇ ଦେଇ ସାରିଲା ପରେ ସେ ଜାଣିନଥାନ୍ତି ଲଗେଇଥିବା ପଇସାଟା କେତେବେଳେ ତାଙ୍କ ପାଖକୁ ଆସିବ। କହିବାର କାରଣ ହେଲା, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ଅର୍ଥାତ୍ ଯଦି ବର୍ଷା ନ ହୁଏ ତାହେଲେ ଫସଲ ନଷ୍ଟ, ଯଦି ଅଧିକ ବର୍ଷା ହୁଏ ତାହେଲେ ବି ଫସଲ ନଷ୍ଟ। ଇଏ ଗଲା ଗୋଟେ ଷ୍ଟେପ୍। ପୁଣି ଦ୍ୱିତୀୟ ଷ୍ଟେପ୍ ବନ୍ୟଜନ୍ତୁ। ଯଦି ଧାନ ଟିକେ ଟିକେ ବଢ଼ିଗଲା ବା ଯେକୌଣସି ଫସଲ ବଢ଼ିଗଲା, ସେତିକି ବେଳେ ପଳେଇ ଆସେ ବନ୍ୟଜନ୍ତୁମାନଙ୍କର ଉପଦ୍ରବ। ଆମ ଏରିଆରେ ବେଶୀ ବନ୍ୟଜନ୍ତୁ ନଥିଲେ ବାରହା ପ୍ରବଳ, ପ୍ରବଳରୁ ପ୍ରବଳ ବାରହା ଧାନ ବିଲକୁ ବହୁତ ସାରା ନଷ୍ଟ କରନ୍ତି। ଆଉ ସରକାରଙ୍କର ସେଥିପ୍ରତି କିଛି ଦୃଷ୍ଟି ନାହିଁ। ଆଉ ତାପରେ ରହିଲା ଧାନ ପାଚି ଆସିବା ସମୟରେ ଏଇଭଳି ଭାବରେ ବର୍ଷା, ଆଉ ଅଲଗା ଟାଇମ୍ରେ ବନ୍ୟାର, ବାତ୍ୟାର ବହୁତ ସାରା ଜିନିଷ। ଆପଣ ଜାଣିଛନ୍ତି ଯେ ବନ୍ୟା ବହୁତ ସାରା ଓଡ଼ିଶାରେ ଆସେ, ବାତ୍ୟା ବହୁତ ସାରା ଆସେ। ତ ଏଇଭଳି ଭାବରେ ଏଇଭଳି ଷ୍ଟ୍ରଗଲ୍ କରି କରି ଚାଷୀଟି ଆପଣମାନଙ୍କ ପାଖକୁ ଖାଦ୍ୟ ମୁଠାଏ ପଠାଏ, କିନ୍ତୁ ଆପଣମାନେ ସେଇ ଖାଦ୍ୟକୁ ହିଁ ନଷ୍ଟ କରିଥାନ୍ତି। କୌଣସି ପାର୍ଟି, ଫଙ୍କସନ୍, ବାହାଘର, ବ୍ରତଘର, ଏଇଭଳି ଭାବରେ ଆପଣମାନେ ଯେତିକି ଆବଶ୍ୟକ ନଥାଏ ତାଠାରୁ ଅଧିକ ନେଇ ତାକୁ ନ ଖାଇପାରି ଫୋପାଡ଼ି ଦିଅନ୍ତି। ତ ଗୋଟିଏ ଧାନକୁ ଅମଳ କରିବା ପାଇଁ ଚାଷୀକୁ 3 ମାସରୁ 4 ମାସ ସମୟ ଲାଗେ, କିନ୍ତୁ ଆମେ ତାକୁ ଗୋଟେ ସେକେଣ୍ଡରେ ଫୋପାଡ଼ି ଦେଇଥାଉ। ତ ଟିକେ ଏଥିପ୍ରତି ଧ୍ୟାନ ଦେବେ, ଖାଦ୍ୟକୁ ବିଲକୁଲ ନଷ୍ଟ କରନ୍ତୁ ନାହିଁ। ଚାଷୀଟି ବହୁତ ସାରା ପରିଶ୍ରମ କରିସାରିଲା ପରେ ଆପଣମାନଙ୍କ ପାଖକୁ ମୁଠାଏ ଖାଦ୍ୟ ପହଞ୍ଚେଇ ପାରୁଛି। କାଲି ଯେଉଁ ଆପଣମାନଙ୍କୁ କହୁଥିଲି ବର୍ଷା କଥା, ତ ଦେଖିପାରୁଥିବେ ବର୍ତ୍ତମାନ ବିଲର ଅବସ୍ଥା କ'ଣ, ସବୁ ଜାଗାରେ ପାଣି ଆଉ ପାଣି। ତ ଏଇଭଳି ଭାବରେ ଚାଷୀଟିଏ କ'ଣ ନବ ଘରକୁ, କେତେ ପାଇବ, କ'ଣ କରିବ, ଏ ବିଷୟରେ କିଛି ଜଣା ନଥାଏ। ଆଉ ଆପଣମାନେ ତ ଦେଖିପାରୁଥିବେ ଏଇଭଳି ଭାବରେ ପୁରା ବିଲର ଅବସ୍ଥା, ଶହ ଶହ ଧାନ ବିଡ଼ା ଏଇଭଳି ଭାବରେ ପଡ଼ିକି ରହିଛି, ବହୁତ ସାରା ଦେଖିପାରୁଥିବେ। ଏ ସବୁ ବର୍ତ୍ତମାନ ନଷ୍ଟ। ଯଦି ଆଜି ବର୍ଷା ନ ଛାଡ଼େ, ଆଜି ଯଦି ବର୍ଷା ନ ଛାଡ଼େ, ବର୍ଷା ତ ପକଉଛି ଜୋରରେ, ଦେଖନ୍ତୁ ମୁଁ ପୁରା ଓଦା ହେଇସାରିଲିଣି। ଦେଖନ୍ତୁ ବର୍ଷା ତ ପକଉଛି, ଯଦି ବର୍ଷା ଆଜି ନ ଛାଡ଼େ ତାହେଲେ ନିହାତି ରୂପରେ ଘରକୁ ଆଉ କିଛି ଯିବନି। ପାଖାପାଖି 20-30 ହଜାର ଖର୍ଚ୍ଚ ଏଇ ଜାଗାରେ ହେଇଛି, କିନ୍ତୁ ଘରକୁ ଗୋଟେ ଟଙ୍କା ବି ଯିବନି। ତ ସେଇଥିପାଇଁ ମୁଁ ଭିଡ଼ିଓରେ କହିଥିଲି ଯେ ଚାଷୀ ଗୋଟେ ଜୁଆଡ଼ି, କାରଣ ସେ ଇନଭେଷ୍ଟ ତ କରିଦିଏ, ନିଜର ସର୍ବସ୍ୱ ଲଗେଇ ଦିଏ, କିନ୍ତୁ କ'ଣ ପାଇବ, କେମିତି ପାଇବ, ସେ ଜିନିଷ କିଛି ବି ଜଣା ନଥାଏ। ଆଉ ଆମର ଏପଟେ ମେସିନ୍ର ସୁବିଧା ନାହିଁ, ଯେଉଁ ବଡ଼ ମେସିନ୍ ଆସେ, ବଡ଼ ମେସିନ୍ର ସୁବିଧା ବିଲକୁଲ ନାହିଁ। ତେଣୁ ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଆଉ ଦେଖିବା କ'ଣ ହେଉଛି, ଆଉ କିଛି ତ କରିହେବନି, କାରଣ ଏଇଭଳି ଭାବରେ ଧାନ ଯଦି ପଡ଼ିକି ସବୁ ପାଣିରେ ଭାସିବ, କ'ଣ କରାଯିବ? ପାଣି ହାଣିକି ଯାଇଛି, ହେଲେ ବର୍ଷା କମିଲେ ପାଣି କମିବ, ଆଉ ବର୍ଷା ହେଲେ କି ପାଣି କମିବ? ସେ ଯେତିକି ଜୋରରେ ବର୍ଷା ହେଉଛି। ଆଉ ଏଇଟା ଗୋଟେ ବିଲ ଦେଖନ୍ତୁ, ଏଇଟା ଗୋଟେ ବିଲ ଏଇଭଳି ଭାବରେ ଇଏ ବି ପଡ଼ିଛି, ଟୋଟାଲ ସବୁ ଧାନ କଟା ହେଇ ପଡ଼ିଛି, ଆକୁ ବନ୍ଧା ବି ହେଇପାରିଲାନି, ଲୋକ ତ ମିଳୁନାହାନ୍ତି। ତା ସହିତ ଏ ଯେଉଁ ବର୍ଷାର ଦାଉ, ଏ ଧାନ ବିଲକୁଲ ଯିବନି। ସେ ଧାନ ତ ହୁଏତ ଯଦି ବର୍ଷା ଛାଡ଼ିଯାଏ, ଯେଉଁ ତ ବନ୍ଧା ହେଇଛି ତଳୁ କିଛି ନଷ୍ଟ ହେବ, ଉପରୁ କିଛି ନଷ୍ଟ ହେବ, ମଝିରୁ କିଛି କିଛି ଧାନ ବାହାରିଯିବ ଯଦି ବର୍ଷା ନ ହୁଏ। ଆଉ ଯଦି ବର୍ଷା ହୁଏ ତାହେଲେ କିଛି ବି ଧାନ ଯିବନି। ଆଉ ଇଏ ତ ଦେଖିପାରୁଥିବେ, ଇଏ ବି ଗୋଟେ କିଆର ଧାନ, ୟାର ବି କିଛି ଅସ୍ତିତ୍ୱ ବର୍ତ୍ତମାନ କହିଲେ ନାହିଁ, କାରଣ ଯେଉଁଭଳିଆ ବର୍ଷା ଚାଲିଛି, ଗୋଟେ ଦିନରେ ଆଉ ଗଜା ହେବା ଆରମ୍ଭ କରିଯିବ। କାରଣ ତଳ ଗରମ, ଉପର ଥଣ୍ଡା, ତ ଇଏ ବର୍ତ୍ତମାନ ଗରମରେ ଇଏ ଗଜା ହେବା ଆରମ୍ଭ କରିବ। ଦେଖିବା କ'ଣ ହେଉଛି, ଭଗବାନଙ୍କ ଉପର କଥା, ଆଉ କିଛି କହିହେବନି। ବର୍ଷା ଜୋର ହେଉଛି, ମୋବାଇଲ ୱାଟର ପ୍ରୁଫ୍ ନୁହେଁ, ତ ସିଏ ବି ନଷ୍ଟ ହେଇଯିବ। ତେଣୁ ଆଉ ଆପଣମାନେ ଖାଲି ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ବର୍ଷାଟା ବନ୍ଦ ହେଇଯାଉ, ଯେ ଚାଷୀମାନେ ଆମର କିଛି ଶସ୍ୟ ନିଜ ଘରକୁ ନେଇକି ଯାଇପାରନ୍ତୁ। ଧନ୍ୟବାଦ।